ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ କାସିଆଡ଼ିହି ମୌଜାରେ ବହୁମୂଲ୍ୟ ସରକାରୀ ଜମି ହଡ଼ପ ଅଭିଯୋଗ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ସରପଞ୍ଚ ମିନତୀ ରାଉତ ଓ ଗ୍ରାମ କମିଟି ସଦସ୍ୟ। ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ରାଉତ ଓ ତାଙ୍କ ସ୍ୱାମୀ ନରେନ୍ଦ୍ର ରାଉତ ବିଭିନ୍ନ କିସମର ବହୁମୂଲ୍ୟ ସରକାରୀ ଜମି ଉପରେ ବିଶାଳ ଫାର୍ମ ହାଉସ କରି ଭିତରେ ଆମ୍ବ ଗଛ, କାଜୁ ଗଛ, କୁକୁଡ଼ା ଫାର୍ମ, ଛେଳି ଫାର୍ମ, କୂଅ, ପୋଖରୀ, ବଗାୟତ ଆଦି କରି ରାଜକୀୟ ଢଙ୍ଗରେ ଭୋଗ ବିଳାସ କରୁଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ତେବେ ଓଡ଼ାପଡ଼ା ତହସିଲ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି ଏଭଳି ଦୁର୍ନୀତିର ଗୁମର। ତେବେ କିଭଳି ଭାବେ ବହୁମୂଲ୍ୟ ସରକାରୀ ଜମି ଉପରେ ଋଣ ଆଣି ଏଭଳି ଫାର୍ମ ହାଉସ କରାଯାଇଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁଥିରେ ତହସିଲ କର୍ତୃପକ୍ଷ ଓ କିଛି ସରକାରୀ କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ଉପରେ ନିରପେକ୍ଷ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ଦାବି ଜଣାଇଛନ୍ତି ସରପଞ୍ଚ ଓ ଗ୍ରାମ କମିଟି ସଦସ୍ୟ।
ମୁଁ ମିନତୀ ରାଉତ, କାସିଆଡ଼ିହି ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରଥମେ ତ ଆଜ୍ଞା ସେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଆମକୁ ପଞ୍ଚାୟତକୁ ଏନ୍ଓସି ମାଗିଲେ। ଏନ୍ଓସି ଯେତେବେଳେ ମାଗିଲେ, ଆମେ ଯୋଉ ଜାଗାଟା ଦେଖିବା ପାଇଁ ଗୋଟେ ଆପ୍ଟେ ଯୋଉ ଅଛି, ସେ ଆପ୍ରେ ଆମେ ଯାଇକି ଦେଖିଲୁ। ଦେଖିଲା ପରେ ସେ ଆମକୁ ଯୋଉ ପ୍ଲଟ୍ ନମ୍ବର ଦେଇଛନ୍ତି, ଆକ୍ଚୁଆଲି ସେ ପ୍ଲଟ୍ ନମ୍ବରଟା ତାଙ୍କ ନାଁରେ ଅଛି, କିନ୍ତୁ ସେଇଠି ଜାଗାରେ ସେ କିଛି କରୁନାହାନ୍ତି। ଆମେ ଦେଖିଲୁ ଯେତେବେଳେ ଆଉ ସେ କୁକୁଡ଼ା ଫାର୍ମ କରିଛନ୍ତି, ଛେଳି ଫାର୍ମ କରିଛନ୍ତି, ଯାହା ବି କିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି ସେ କରିଛନ୍ତି, କିନ୍ତୁ ସେ ଜାଗା ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ହିଁ ଦେଖେଇଲା। ଆଉ ଗାଁ ଲୋକମାନେ ବି ସମସ୍ତେ କୁହନ୍ତି ଯେ ହଁ, ଏଇ ଜାଗା ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଜାଗା। ସେଠୁ ତାପରେ ଆମେ ଯେତେବେଳେ ମୁଁ ସେଠୁ ଭାବିଲି ଯେ ଯାଇକି ମାନେ ତହସିଲ ଅଫିସକୁ ଆରଟିଆଇରେ ମାଗିଲୁ ଯେ ଏଇ ପ୍ଲଟ ଗୁଡାକ କଣ କଣ ଅଛି। ଯେତେବେଳେ ମାଗିଲା ପରେ ସେମାନେ ସେଠୁ ତହସିଲ ଅଫିସ ବାଲା ରିପୋର୍ଟ ଦେଲେ, ଯବାନ ମାନଙ୍କ ପାଇଁ ଯୋଉ ମାନେ ସଂରକ୍ଷିତ ହେଇକି ଯୋଉ ଜାଗା ଗୁଡା ଥାଏ, ସେଇଗୁଡା ହିଁ ଅଛି ସେଇ ଜାଗା ଗୁଡାକ। ଆରଟିଆଇ ରୁ ମାଗିବାରୁ ଜାଣି, ନହେଲେ ପ୍ରଥମରୁ ଆମେ ଜାଣିଥିଲୁ ଯେ ଗଭର୍ଣ୍ଣମେଣ୍ଟ ଜାଗା, କିନ୍ତୁ କଣ କିସମ ଥିଲା ଆମେ ଜାଣିନଥିଲୁ। ଆରଟିଆଇ ରୁ ମାଗିଲାଠୁ ଜାଣିଲୁ ଯେ ଏଟା ଯବାନ ମାନଙ୍କ ପାଇଁ ସଂରକ୍ଷିତ ହେଇକି ଏଇ ଜାଗା ଗୁଡାକ ରହିଛି ବୋଲି। ପ୍ରାୟ 9 ଏକର ଭଳିଆ ଜାଗା ହବ। ସେମାନଙ୍କ କଥା ତ ନାହିଁ, କିନ୍ତୁ ଯେତେବେଳେ ମୁଁ ମାଗିଲି ତହସିଲ ବାଲା ବି ମତେ କହିଲେ ଯେ ମ୍ୟାଡାମ, ଏଇଟା ନେଇକି କଣ କରିବେ? ମୁଁ କହିଲି ସେମିତି ତ କିଛି ନାହିଁ, କେବଳ ମୋ ଏରିଆରେ କଣ କଣ ଗଭର୍ଣ୍ଣମେଣ୍ଟ ଜାଗା କେତେ କୁଆଡେ କଣ ଅଛି ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି କହିକି ସେଇଟା ମଧ୍ୟ ତାପରେ ସେ ଦେଇଥିଲେ। ହଁ, ପ୍ରଥମେ ଦେଇନଥିଲେ, କେତେ ଦିନ ଗଲା ପରେ ଯାଇକି ସେ ଦେଲେ। ମୁଁ ଗଲା ପରେ।
କେସ୍ ହେଇଥିଲା ସୂଚନା କରୁଛୁ?
ନା, ହଁ, କେସ୍ ତ କରିନୁ, ଏବେ କରିବୁ। କେସ୍ ଟା ଫାଇଲ ହେଇଗଲାଣି। ଆମ ଗାଁ ଲୋକ ଯୋଉ ମିଶିକି ସମସ୍ତେ କରିଛୁ ସେ ଲ୍ୟାଣ୍ଡ ଇଏରେ।
ପଦ୍ମଚରଣ ପାତ୍ର, ମୁଁ କାସିଆଡ଼ିହି ଗାଁର ସଭାପତି ଅଛି। ଆମରି ଗାଁରେ ପୂର୍ବତନ ସରପଞ୍ଚ ଦୀପ୍ତିରାଣୀ ରାଉତ ବାଲିସାହିଠାରେ ତାଙ୍କର 1 ଏକର ଜମି ଅଛି, କିନ୍ତୁ ସେ 1 ଏକର ଜମିକୁ ସଂଲଗ୍ନ ଅଛି ଯବାନ ପ୍ଲଟ୍ ଅଛି, ସଂରକ୍ଷିତ ଜମି ଅଛି, ଗୋଚର ଅଛି। ସେଇ ଜମିକି ସେ ହଡ଼ପ କରି ପାଖାପାଖି 9 ଏକର ଜମିକି ସେ ହଡ଼ପ କରି ତାଙ୍କ କବ୍ଜା ରଖିଛନ୍ତି। ତେଣୁ ସେଇ ଜାଗା ଭିତରେ 9-10 ଏକର ଜମି ଭିତରେ ସେ ତାଙ୍କର ଫାର୍ମ ହାଉସ୍ କରିଛନ୍ତି, ବଗିଆତେ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି ଏବଂ ଛେଳି ଫାର୍ମ ବି କରିଛନ୍ତି। ତେଣୁକରି ଆମେ ଜାଣିପାରିଲେ ଆମର ସରପଞ୍ଚ ମହୋଦୟା ଆରଟିଆଇ ମାଗିଲେ ଯେ ପ୍ରକୃତ ଜାଗା ସେଟା କେତେ ଅଛି ଏବଂ ସରକାର ଜମି କେତେ ଅଛି ଏବଂ ତାଙ୍କ ବ୍ୟକ୍ତିଗତ ଜମି କେତେ ଅଛି। ଏଇଥିରୁ ସେ ମାଗିଲା ଆରଟିଆଇ ମାଗିବା ଦ୍ୱାରା, ଆରଟିଆଇରେ ମାଗିବା ଦ୍ୱାରା ଆମେ ସବୁ ବିଷୟ ଜାଣିପାରିଲୁ ସେ ସରକାରଙ୍କ ଠାରୁ ଲୋନ୍ ଆଣି ବିଭିନ୍ନ ପ୍ରକାର ସଂସ୍ଥାରୁ ଲୋନ୍ ଆଣି ସେ ତାଙ୍କର କାମ ଚଲେଇଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଚାହୁଁଛୁ ଆମର ଉପରସ୍ଥ କର୍ମଚାରୀମାନଙ୍କୁ ଏବଂ ଅଧିକାରୀମାନଙ୍କୁ ଆମେ ସୂଚାଇ ଦେବାକୁ ଯାଉଛୁ ଯେ ଏହାର ନିରପେକ୍ଷ ତଦନ୍ତ କରି ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ ଗ୍ରାମବାସୀମାନେ ଏବଂ ଆମ ପଞ୍ଚାୟତର ଲୋକମାନେ ଉପକୃତ ହେବେ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।